के कारण तुम हो, तुम्हारे सुख के कारण तुम हो और दूसरों को दुख देने से तुम कभी सुख ना पा सकोगे। दूसरे को सताने से तुम कभी उत्सव ना मना सकोगे।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ଧଳା କେଶର ସମସ୍ୟା କେମିତି ଆମେ ଦୂର କରିପାରିବା ଘରୋଇ ଉପଚାର ଦ୍ୱାରା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଜିକାଲି ଅଧିକାଂଶ ଲୋକ ଧଳା କେଶ ସମସ୍ୟାରେ ଅସୁବିଧାରେ ପଡ଼ୁଛନ୍ତି। ବୟସ ସହିତ କେଶ ଧଳା ହେବା ସାଧାରଣ କଥା, କିନ୍ତୁ ବୟସ ପୂର୍ବରୁ କେଶ ଧଳା ହେବା ଏକ ଭିନ୍ନ ବିଷୟ। ସେହି ସମୟରେ କିଛି ଲୋକ ଧଳା କେଶକୁ କଳା କରିବା ପାଇଁ ହେନା ଏବଂ କିଛି ରଙ୍ଗ ବ୍ୟବହାର କରୁଛନ୍ତି, ଯେଉଁ କାରଣରୁ କେଶ କିଛି ଦିନ ପାଇଁ କଳା ଦେଖାଯାଉଛି, କିନ୍ତୁ ପୁନର୍ବାର କେଶ ଧଳା ଦେଖାଯିବା ଆରମ୍ଭ କରେ। ତାହେଲେ ଏପରି ପରିସ୍ଥିତିରେ ଆପଣ କିଛି ଘରୋଇ ଉପଚାର କରିପାରିବେ। ତାହେଲେ ଚାଲନ୍ତୁ ଜାଣିବା କ'ଣ ସବୁ ଘରୋଇ ଉପଚାର କରିପାରିବା। ଆପଣ ଯଦି ଘରୋଇ ଉପଚାର ଗ୍ରହଣ କରନ୍ତି, ତାହେଲେ ଧଳା କେଶରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରିବେ। ତାହେଲେ ଚାଲନ୍ତୁ ଜାଣିବା ଧଳା କେଶର ସମସ୍ୟା ହେବାର ମୁଖ୍ୟ କାରଣ କ'ଣ। ଧଳା କେଶର ସମସ୍ୟା ହେବାର ମୁଖ୍ୟ କାରଣ ହେଉଛି ଶରୀରରେ ପୋଷକ ତତ୍ତ୍ୱର ଅଭାବ। ତେଣୁ ଆପଣ ଖାଦ୍ୟକୁ ଖାଦ୍ୟର ଏକ ଅଂଶ କରିବା ଉଚିତ, ଯାହାକି ପୁଷ୍ଟିକର ଖାଦ୍ୟରେ ଭରପୁର ହୋଇଥିବ। ଆପଣ ଏକ ସନ୍ତୁଳିତ ଏବଂ ପୁଷ୍ଟିକର ଖାଦ୍ୟ ଗ୍ରହଣ କରି ଧଳା କେଶର ସମସ୍ୟା ମୂଳରୁ ସବୁଦିନ ପାଇଁ ଦୂର କରିପାରିବେ। ତାହେଲେ ଚାଲନ୍ତୁ ଏବେ ଜାଣିବା ଘରୋଇ ଉପଚାର କ'ଣ ଅଛି। ଫାର୍ଷ୍ଟରେ ସମସ୍ତ କେଶ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମଲା ଏକ ପ୍ରଭାବଶାଳୀ ଔଷଧ ଭାବରେ କାମ କରେ। ଏହାର କାରଣ ହେଉଛି ଆମଲାରେ ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଥାଏ, ଯାହା ହେତୁ ଏହା କେଶକୁ ପ୍ରାକୃତିକ ଭାବରେ କଳା କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣଙ୍କୁ କେବଳ ଆମଲା ଗ୍ରାଇଣ୍ଡ କରି ଏକ ଭଲ ପେଷ୍ଟ ତିଆରି କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ସୁଟ୍ କରୁଥିଲା ଭଳି ଯେକୌଣସି ତେଲ ମିଶାଇ ପାରିବେ। ମିଶାଇ ଆପଣଙ୍କ ମୁଣ୍ଡରେ ଲଗାଇ ପାରିବେ, କାରଣ ଆମଲା ଆପଣଙ୍କର କେଶକୁ କଳା ହେବା ପାଇଁ ସାହାଯ୍ୟ କରେ। କିନ୍ତୁ ଏହାକୁ ସପ୍ତାହରେ 3 ଥର ବ୍ୟବହାର କରିବା ପାଇଁ ପଡ଼ିବ। ସେକେଣ୍ଡରେ ସେମିତି ପିଆଜ ରସକୁ ବି ଆପଣ ଲଗାଇ ପାରିବେ, କାରଣ ପିଆଜରେ ପୋଷକ ତତ୍ତ୍ୱ ଭରପୁର ହେବା ସହିତ କେଶ ପାଇଁ ଆବଶ୍ୟକ ଅନେକ ପୋଷକ ତତ୍ତ୍ୱ ମଧ୍ୟ ଥାଏ, ଯାହା କେଶ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଏହା କେଶକୁ ପ୍ରାକୃତିକ ଭାବରେ କଳା କରିବାରେ ସାହାଯ୍ୟ କରେ। ଏହାକୁ ବ୍ୟବହାର କରିବା ପାଇଁ ଆପଣ ଏହାକୁ ନଡ଼ିଆ ତେଲ ସହିତ ମିଶାଇ ସପ୍ତାହରେ 3 ଥର ପ୍ରୟୋଗ କରିପାରିବେ। ଥାର୍ଡ଼ରେ ପ୍ରାକୃତିକ ଭାବରେ ଧଳା କେଶକୁ କଳା କରିବା ପାଇଁ ସୋରିଷ ତେଲ ଅତ୍ୟନ୍ତ ଲାଭଦାୟକ। ଆପଣ ଜାଣିଛନ୍ତି, ଆୟୁର୍ବେଦ ଅନୁଯାୟୀ କେଶରେ ସୋରିଷ ତେଲ ଲଗାଇଲେ ପ୍ରାୟ ସମସ୍ତ କେଶ ସମସ୍ୟାରୁ ମୁକ୍ତି ମିଳିଥାଏ। ମୁଣ୍ଡରେ ରଙ୍ଗ ଲଗାଇବା ଅପେକ୍ଷା ଏହା ଏକ ଅଧିକ ପ୍ରଭାବଶାଳୀ ସମାଧାନ, କାରଣ ଏହା ଆପଣଙ୍କ କେଶ ଏବଂ କେଶ ଫଲିକଲକୁ ଗଭୀର ପୋଷଣ ଯୋଗାଇବାରେ ସାହାଯ୍ୟ କରେ। ଏହା ତ୍ୱଚାର ରକ୍ତ ସଞ୍ଚାଳନକୁ ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରିଥାଏ, ଯାହା ରକ୍ତ ମାଧ୍ୟମରେ ପୋଷକ ତତ୍ତ୍ୱକୁ ଆପଣଙ୍କ କେଶ ଫଲିକଲ୍ସରେ ଉନ୍ନତି କରିଥାଏ। କେବଳ ସୋରିଷ ତେଲ ଲଗାଇବା ଅପେକ୍ଷା ଆପଣ ଯଦି ପାରିବେ, ସେଥିରେ ହେନା ପତ୍ର କିମ୍ବା ପାଉଡ଼ର ମିଶାଇ ଲଗାଇ ପାରିବେ। ସେଥିପାଇଁ ଆପଣଙ୍କୁ କେବଳ 1 କପ୍ ସୋରିଷ ତେଲ ଏବଂ 2ରୁ 3 ଚାମଚ ହେନା ପତ୍ର କିମ୍ବା ପାଉଡ଼ର, ଯେଉଁଟାକି ହେନାର ପାଉଡ଼ର ମିଶାଇ ଏକ ଲୁହା ପ୍ୟାନ୍ରେ ରଖି ଭଲ ଭାବରେ ଗରମ କରିବାକୁ ପଡ଼ିବ। ମନେ ରଖନ୍ତୁ ଯେ ଆପଣଙ୍କୁ ଏହି ମିଶ୍ରଣକୁ ବାରମ୍ବାର ଘାଣ୍ଟିବାକୁ ପଡ଼ିବ, ଯେମିତି ତଳେ ଏହା ଲାଗି ନଯାଏ। ଯେତେବେଳେ ତେଲର ରଙ୍ଗ କଳା ହୋଇଯିବ, ସେତେବେଳେ ଗ୍ୟାସ୍ ଅଫ୍ କରି ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଏହା ଥଣ୍ଡା ହୋଇଗଲା ପରେ ଏହାକୁ ଏୟାର ଟାଇଟ୍ କଣ୍ଟେନରରେ ଭରି ନେବେ। ଏହାକୁ ସାଧାରଣ ତେଲ ପରି ସପ୍ତାହରେ 2ରୁ 3 ଥର ଲଗାନ୍ତୁ ଏବଂ ଏହାକୁ କେଶରେ ଭଲ ଭାବରେ ମାଲିସ କରନ୍ତୁ। ଏହାକୁ ଅତି କମ୍ରେ 4ରୁ 5 ଘଣ୍ଟା ପାଇଁ ନିଜ କେଶରେ ଲଗେଇ ଛାଡ଼ନ୍ତୁ ଏବଂ ପରେ ଏହାକୁ ସାମାନ୍ୟ ସାମ୍ପୁରେ ଧୋଇ ଦିଅନ୍ତୁ। ଏମିତି କଲେ ଆପଣ ଶୀଘ୍ର ଫଳାଫଳ ପାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନଙ୍କର ଚୁଟି ତ ପାଚି ଯାଇଛି, ଧର ବୟସ ହେଇଗଲାଣି, ଚୁଟି ପାଚିଗଲାଣି, କିନ୍ତୁ ଯେଉଁମାନଙ୍କର ପାଚି ନାହିଁ କି ମାନେ ଫାଷ୍ଟ ଫାଷ୍ଟ ଆରମ୍ଭ ହେଉଛି, ଦେଖିଥିବେ ଛୋଟ ପିଲାମାନଙ୍କର ବହୁତ ଏବେ ଶୀଘ୍ର ଚୁଟି ପାଚି ଯାଉଛି, ସେମାନେ ଏହିସବୁ ଉପାୟ କରନ୍ତୁ ଆଉ ଆପଣଙ୍କର ଚୁଟି ପାଚିବା ସମସ୍ୟାରୁ ପୁରାପୁରି ଦୂରେଇ ଯାଆନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।